ବେଲ୍ଲଗୁଣ୍ଠା ରୋଡ଼ରେ ଅଜଣା ଯୁବକଙ୍କ ମୃତଦେହ। ଭଞ୍ଜନଗର ନିକଟ ନୂଆଗାଁ ବ୍ରିଜ୍ ନିକଟ ବିଲ ମଧ୍ୟରେ ଅଜଣା ମୃତଦେହ ଉଦ୍ଧାର। ଆଜି ସକାଳେ ବେଲଗୁଣ୍ଠା ଥାନାନ୍ତର୍ଗତ ନୂଆଗାଁ ନିକଟ ବିଲ ମଧ୍ୟରେ ଅଜଣା ଯୁବକଙ୍କ ଶବକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଶରୀରର ଅଧିକାଂଶ ଅଂଶ ପଚି ସଢ଼ି ଯାଇଥିଲା ବେଳେ ଜୀବଜନ୍ତୁଙ୍କ ଦ୍ୱାରା ନଷ୍ଟ ମଧ୍ୟ ହୋଇଯାଇଥିଲା। ମର ଶରୀର କିଛି ଦୂରରେ କିଛି ବ୍ୟବହୃତ ହେଉଥିବା ବ୍ୟାଗ୍, ଲୁଗା ଓ ପାଣି ବୋତଲ ଥିବାର ଦେଖିବାକୁ ମିଳିଥିଲା। ଲୋକଙ୍କ କହିବା ଅନୁସାରେ ବ୍ୟକ୍ତି 4-5 ଦିନ ହେବ ମୃତ୍ୟୁ ହୋଇଥାଇପାରେ ବୋଲି ଜଣାପଡ଼ିଛି। ତେଣୁ କେଉଁ ପରିସ୍ଥିତିରେ ବ୍ୟକ୍ତି ମୃତ୍ୟୁ ହେଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହୁଏତ ବ୍ୟକ୍ତି ଜଣକ ମଦ୍ୟପାନ କରି କିମ୍ବା କିଏ ହତ୍ୟା କରି ଫିଙ୍ଗି ଥାଇପାରେ କିମ୍ବା ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇପାରେ। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପାଇଁ ଏହାକୁ ଗଭୀର ଭାବେ ତଦନ୍ତ କରିବା ଜରୁରୀ ଅଟେ। ସୂଚନାଯୋଗ୍ୟ ଯେ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଇଛି। ବ୍ୟକ୍ତି ଜଣଙ୍କ ପରିଚୟ ମିଳିନଥିଲା ବେଳେ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।